ଖାଲି ଏମିତି ବସିକି ହିଁ ରହିବୁ। ହେଲେ ଏମିତି ବସି ରହି କେହି କେବେ ଜହ୍ନ ଆଉ ତାରାକୁ ନିଜର କରିପାରେନି। କେମିତି ବସି ରହି ଚାହିଁଲେ କେବେ ବି ଜହ୍ନ ଆଉ ତାରା ତାକୁ ମିଳିଯାଏନି। କେଟି, ଏଇଟା ଗୋଟେ ଏମିତି ସମୟ ଯେ ଆମକୁ ଜହ୍ନ ଆଉ ତାରାକୁ ଛଡ଼େଇ ଆଣି ନିଜର ହାତ ମୁଠାରେ ରଖିବାକୁ ପଡ଼ିବ, ତାଙ୍କୁ ହାସଲ କରିବାକୁ ପଡ଼ିବ।
ମାନେ?
ମାନେଟା ହେଉଛି ଏଇଆ ଯେ ଏବେ ବସି ତୁ ଯାହା ସବୁ ଭାବୁଛୁ ଯେ ତୋର ଆୟୁଷଙ୍କ ସହିତ ବାହାଘର ହେଇଥାନ୍ତା, ଏଇ ମଣ୍ଡପରେ ତୁ ଆୟୁଷଙ୍କ ସହିତ ବାହା ହେଇଥାନ୍ତୁ, ଆୟୁଷ ତୋ ମଥାରେ ସିନ୍ଦୁର ଭରିଥାନ୍ତେ, ତାଙ୍କ ସହିତ ତୋର ହାତ ଗଣ୍ଠି ପଡ଼ିଥାନ୍ତା, ଆୟୁଷ ତତେ 7 ଜନ୍ମ ପାଇଁ ନିଜର ଜୀବନ ସାଥୀ କରି ନେଇଥାନ୍ତେ। କିନ୍ତୁ ତୁ ଆଜି ସେସବୁ କରିପାରୁ। ଆଉ କାହିଁକି କରିପାରୁନୁ ତୁ ଜାଣୁ? କାହିଁକି ନା ତୁ ବୋଧେ ସାହସ ହରେଇ ଦେଇଛୁ, ନିଜ ଉପରୁ ନିଜର ତୁ ବିଶ୍ୱାସ ହରେଇ ବସିଛୁ, ତ ଭଲ ପାଇବା ଉପରୁ ତୁ ଭରସା ତୁଟେଇ ଦେଇଛୁ।
ନାଇଁ, ସେସବୁ କିଛି ବି ନୁହଁ। ଏଇଟା ମାନେ ଏଇଟା ଆୟୁଷଙ୍କର ଆଉ ମୋର ନିଷ୍ପତ୍ତି ଥିଲା।
ଆୟୁଷକୁ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ କେବଳ ତୁ ହିଁ ତ ବାଧ୍ୟ କରିଥିଲୁ, ତାଙ୍କୁ ଅସହାୟ କରିଦେଇଥିଲୁ, ଆଉ ଖାସ୍ ସେଇଥିପାଇଁ ଆୟୁଷ କାଲି ଆଉ କାହାର ହେଇଯିବେ।
ନାଇଁ, ଆଉ ଏଇଟା ହିଁ କେବଳ ସତ ଯେ ଆୟୁଷ ଯଦି ଆଉ କାହାର ହେଇଯିବେ ସେଥିପାଇଁ ମୁଁ ନୁହଁ, କେବଳ ସେ ହିଁ ଦାୟୀ। ଆଉ ଏଇଟା ହବା ଉଚିତ, ଯୋଉଟା ସତ ସେଇଟା ଆମ ସମସ୍ତଙ୍କୁ ମାନି ନେବା ଉଚିତ। ଏଇଥିରେ ହିଁ ସମସ୍ତଙ୍କର ମଙ୍ଗଳ ହବ।
ସତଟା ପ୍ରକୃତରେ ଆଉ କିଛି କେଟି, ଯୋଉଟା କି ତତେ ଦେଖାଯାଉ। ତୁ ଦେଖିବା ପାଇଁ ଚାହୁଁଛୁ ନା ସତଟା କ'ଣ? ତାହେଲେ ଦେଖ।